ଯଶୀପୁର ରାସ୍ତା ଖରାପ ସମ୍ପର୍କରେ ଏନ୍ଏଚ୍ଏଆଇ ପିଡ଼ିଙ୍କୁ ଚଲାଇ ଚଲାଇ ରାସ୍ତା ଦେଖାଇଲେ ସ୍ଥାନୀୟ ବିଧାୟକ। 49 ନମ୍ବର ଜାତୀୟ ରାଜପଥ ଅବ୍ୟବସ୍ଥା ସମ୍ପର୍କରେ ତଦାରଖ ପାଇଁ ଆସିଥିବା ଏନ୍ଏଚ୍ଏଆଇ ପିଡ଼ିଙ୍କୁ ସ୍ଥାନୀୟ ବିଧାୟକ 2 କିଲୋମିଟର ରାସ୍ତା ଖରାପ ସମ୍ପର୍କରେ ବୁଲାଇ ବୁଲାଇ ଦେଖାଇଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ବାଇପାସ୍ ରାସ୍ତା ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ଯାହାଫଳରେ ଯଶୀପୁରଠାରେ 15 କିଲୋମିଟର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଜାମ୍ ପରିଲକ୍ଷିତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବାଇପାସ୍ ସମ୍ପୂର୍ଣ୍ଣ ହୋଇଥିଲେ ଆଜି ଯଶୀପୁରରେ ଜାମ୍ ଦେଖିବାକୁ ମିଳିନଥାନ୍ତା କିମ୍ବା ଲୋକମାନେ ଏତେ ହଇରାଣ ହୋଇନଥାନ୍ତେ। 49 ନମ୍ବର ଜାତୀୟ ରାଜପଥ କଲିକତାରୁ ବମ୍ବେ ରାସ୍ତାର ଯଶୀପୁର ଧବାଡିହା ଠାରୁ ପଦ୍ମପୁର ମୁଖ୍ୟ ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। ଗତ ଏକ ସପ୍ତାହ ମଧ୍ୟରେ ତିନି ତିନି ଜଣଙ୍କ ଜୀବନ ମଧ୍ୟ ଯାଇସାରିଲାଣି। ପୂର୍ବରୁ ଯଶୀପୁର ବାସିନ୍ଦା 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ବାଇପାସ୍ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ଏହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା। କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ରାସ୍ତା ଦେଇ ଯାଉଥିବା ବେଳେ ଏନ୍ଏଚ୍ଏଆଇ ପିଡ଼ିଙ୍କୁ ତାଗିଦ କରିଥିଲେ ମଧ୍ୟ, ଆଉ ତାଗିଦ ପରେ ରାସ୍ତା ଖରାପ ସମ୍ପର୍କରେ ଏନ୍ଏଚ୍ଏଆଇ ପିଡି ଆଜି ଦେଖିବା ପାଇଁ ଆସିଥିବା ସମୟରେ ଯଶୀପୁର ବିଧାୟକ ଏବଂ ସ୍ଥାନୀୟ ଜନସାଧାରଣ ପିଡ଼ିଙ୍କୁ 2 କିଲୋମିଟର ରାସ୍ତା ଖରାପ ହୋଇଥିବା ରାସ୍ତାକୁ ପାଦରେ ଚଲାଇ ଚଲାଇ ଦେଖାଇଛନ୍ତି। ସ୍ଥାନୀୟ ବିଧାୟକ ଏବଂ ଜନସାଧାରଣ ତୁରନ୍ତ ରାସ୍ତା ମରାମତି କରିବା ପାଇଁ ପିଡ଼ିଙ୍କୁ ଦାବି କରିଛନ୍ତି।